ପ୍ଲସ୍ ଖବର ହିଁ।
ମାନେ ବୁଝେଇ ଗୋଳେଇ ଦୀର୍ଘତମ ଦିନରେ ଯେଉଁମାନେ କି ନେତୃତ୍ୱ ନେଇଥିଲେ, ସେମାନେ ଯାହା କରିଛନ୍ତି ଆମେ ବି ଆଲୋଚନା କରିବାଟା ଠିକ ନୁହେଁ।
ପାରାଦୀପର ବୃହତ ସାର କାରଖାନା ବିପିଏଲ୍ ବିରୋଧରେ ଗର୍ଜିଲେ ବିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟିର ଲୋକ।
ଆମେ ଆମ ମାଟିକି ଆଜି ଛାଡ଼ି ଦେଇକି ଆମେ ଚୁପକିନା ଘର ଭିତରେ ବସିଛେ।
ଆନ୍ଦୋଳନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବାରମ୍ବାର ନୋଟିସ୍ ଦେବା ପରେ ବିପିଏଲ୍ କର୍ତ୍ତୃପକ୍ଷ କିଛି କର୍ଣ୍ଣପାତ କରୁନଥିବା ଯୋଗୁଁ 7 ଦିନ ପରେ କମ୍ପାନୀ ଫାଟକରେ ତାଲା ପକାଇବାକୁ ଚେତାବନୀ ଦେଲେ ଆନ୍ଦୋଳନକାରୀ।
ମୁଁ ଏ 3-4 ଦିନ ହେଲା ଗାଁ ଗାଁରେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ଘରକୁ ଯାଇଛି, ସମସ୍ତଙ୍କୁ ବୁଝେଇଛି, ଭାଇମାନେ ଦେଖ, ଆଜି ପିପିଏଲ୍ କର୍ତ୍ତୃପକ୍ଷ ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଥିଲା, ସେ ଜୁଆରିଆକୁ ଦେଇକି ଆମମାନଙ୍କୁ ଯେଉଁ ଭଳିଆ ମାନେ ଅବହେଳିତ କରି ଚାଲିଛି।
ଲୋକମାନଙ୍କର ଏବେ ବି ବିପିଏଲ୍ 186 ଏକରରୁ ଉର୍ଦ୍ଧ୍ୱ ଜମି ବିପିଏଲ୍ କର୍ତ୍ତୃପକ୍ଷ ଜବରଦଖଲ କରି ରଖିଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବା ପାଇଁ ଦାବି ବାରମ୍ବାର କରାଯାଉଛି।
ମୁଁ ସୁଭାଷ ମହାପାତ୍ର, ବିପିଏଲ୍ ସମାଜ ମଙ୍ଗଳ କମିଟିର ସାଧାରଣ ସମ୍ପାଦକ।
ଏହାକୁ କମ୍ପାନୀ ପକ୍ଷରୁ ଭ୍ରୂକ୍ଷେପ କରାଯାଉଥିବା ବେଳେ ଏଥିପାଇଁ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଆଜି ପୁଣି ସ୍ଥାନୀୟ ହସିନା ଜଗମୋହନ ମଠ ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ଆଜି ଯେଉଁ ବୈଠକ ହେଇଛି, ଆମେ ନିଷ୍ପତ୍ତି କରିଛୁ ଯେ ପିପିଏଲ୍ ଲ୍ୟାଣ୍ଡ ଲୁଜର କମିଟି ଆଜି ନିଷ୍ପତ୍ତି କରିଛି, ଆଜିକୁ 35 ବର୍ଷ 40 ବର୍ଷ ହେବ ଆମ ସମ୍ପତ୍ତି ଗଲା ପରେ ମଧ୍ୟ।
ସତ୍ୟପ୍ରକାଶ ମହାନ୍ତି।
ସେହିପରି ବିପିଏଲ୍ ପରିସର ମଧ୍ୟରେ ଥିବା 800 ଏକର ଗାଡ଼ିଆ ଜମିକୁ କୈବର୍ତ୍ତ ପରିବାରକୁ ମାଛ ଚାଷ କରି ପରିବାର ପ୍ରତିପୋଷଣ କରିବା ନିମନ୍ତେ ଦେବାକୁ ଦାବି କରିଛି କମିଟି।
ଦେଖନ୍ତୁ, ପିପିଏଲ୍ କର୍ତ୍ତୃପକ୍ଷ ଆମେ ବାରମ୍ବାର ଚିଠି ମାଧ୍ୟମରେ ଦେଉଛୁ, ସେ ବେଖାତିର କରି ଚାଲିଛି। ତେଣୁ ଆଜି ଆମର ଯେଉଁ ବୈଠକ କରାଯାଇଛି, ଆମ ନିଷ୍ପତ୍ତି ହେଲା ଗତ ଆସନ୍ତାକାଲି ଲେଟର ଦିଆଯିବ ପିପିଏଲ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ।
ସବୁଠାରୁ ବଡ଼ କଥା ହେଉଛି, ଜମିହରା ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା, ଜମିର ବର୍ଦ୍ଧିତ ମୂଲ୍ୟ ଏକକାଳୀନ ଡିପୋଜିଟ୍ କରିବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ ନ କରିବା, ଜମିହରା ପକ୍ଷରୁ ପଞ୍ଜୀକରଣ ହୋଇଥିବା
7 ଦିନ ଭିତରେ ଆମ ଦାବି ପୂରଣ ଯଦି ନ ହୁଏ, ତାହେଲେ ଏଥର ପିପିଏଲ୍ ଫାଟକ ସବୁଦିନ ପାଇଁ ବନ୍ଦ କରିଦିଆଯିବ।
ମୁଁ ବାଳକୃଷ୍ଣ ଜେନା, ଆଉ ଏ ଚାଷୀ କମିଟିର ପ୍ରେସିଡେଣ୍ଟ।
ସମିତିକୁ ଠିକା କାମ ଯୋଗାଇ ଦେବା ଓ ବିଶେଷ କରି ପାରିପାର୍ଶ୍ୱିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କମିଟି ଆଜି ଦାବି କରିଛି। ଯଦି କମ୍ପାନୀ ଏହା ନ କରେ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କମିଟିର ସଭାପତି ବାଳକୃଷ୍ଣ ଜେନା ଓ ସାଧାରଣ ସମ୍ପାଦକ ସୁଭାଷ ମହାପାତ୍ର ଓ ସତ୍ୟପ୍ରକାଶ ମହାନ୍ତି ଚେତାବନୀ
ବୈଠକ ଆମର ଆଗରୁ ତ ଚିଠି ଦିଆହେଇଥିଲା ସବୁ, ଆଉ ମ୍ୟାନେଜମେଣ୍ଟ ବି ଆମକୁ ଚିଠି ଦେଇଥିଲା, ଆମେ ତାର ବି ଆନ୍ସର୍ ଦେଇଛୁ, ସେଥିପାଇଁ ଡେରି ହେଲା।
ମୋ ନାଁ ଶ୍ରୀଧର ବେହେରା।
ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଗଦିଆ, ମଙ୍ଗରାଜପୁର, ଜିଲାନାସି, ସିଜୁ, କୋଠି ଆଦି ପ୍ରାୟ 16ଟି ଗ୍ରାମର ଲୋକମାନେ ଆସିଥିବାର ଦେଖାଯାଇଥିଲା।
ମୁଁ ଚାଷୀ ପିପିଏଲ୍ର ଚାଷୀ କମିଟିର ଉପସଭାପତି ବା ୱାର୍କିଂ ସଭାପତି। ଆମର ପିପିଏଲ୍ରେ ଯେଉଁ ଜମି ଯାଇଛି, ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରିଥିଲେ ମଧ୍ୟ ପିପିଏଲ୍ ମ୍ୟାନେଜମେଣ୍ଟ ଆମ କଥା କିଛି ଶୁଣିବାକୁ ପ୍ରସ୍ତୁତ ନା କିଛି।
ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.